ଆଫ୍ରିକାର କିଲିମାଞ୍ଜାରୋ ପର୍ବତ ଶୃଙ୍ଗ ଆରୋହଣ ଅଭିମୁଖେ ଓଡ଼ିଆ ପୁଅ। ସେ ହେଉଛନ୍ତି ପୁରୀ ରଘୁରାଜପୁରର ଯୁବ ପର୍ବାତାରୋହୀ ଚିନ୍ମୟ ମହାରଣା। ସାଉଥ୍ ଆଫ୍ରିକାର କିଲିମାଞ୍ଜାରୋ ପର୍ବତ ଶୃଙ୍ଗ ଆରୋହଣ ଲକ୍ଷ୍ୟରେ ସେ ଯାତ୍ରା ଆରମ୍ଭ କରିଛନ୍ତି। ଗତ ଶୁକ୍ରବାର ପୂର୍ବାହ୍ନରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଜିଲ୍ଲାପାଳ ଶ୍ରୀ ସମର୍ଥ ବର୍ମା ଚିନ୍ମୟଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ପ୍ରଦାନ କରିଥିଲେ। ଏଥିସହିତ ଯାତ୍ରାର ଶୁଭାରମ୍ଭ କରିବା ସହ ଶୁଭେଚ୍ଛା ଜଣାଇ ସଫଳତା କାମନା କରିଥିଲେ। ଚିନ୍ମୟ ଚଳିତ ମାସ 11 ତାରିଖ ପର୍ଯ୍ୟନ୍ତ ସାଉଥ୍ ଆଫ୍ରିକାର କିଲିମାଞ୍ଜାରୋ ଶୃଙ୍ଗର 19,341 ଫୁଟ ଆରୋହଣ କରିବା ସହ ପର୍ବତ ଶିଖରରେ ମହାପ୍ରଭୁ ଜଗନ୍ନାଥଙ୍କ ନାଗାର୍ଜୁନ ବେଶର ପଟ୍ଟଚିତ୍ର ଓ ଜାତୀୟ ପତାକାକୁ ସ୍ଥାନିତ କରିବାକୁ ଲକ୍ଷ୍ୟ ରଖିଛନ୍ତି। ଏଥିପାଇଁ ସାଉଥ୍ ଆଫ୍ରିକାର ଟୁର୍ ଆଣ୍ଡ ସଫାରି ପକ୍ଷରୁ ତାଙ୍କୁ ଅନୁମତି ପତ୍ର ମଧ୍ୟ ପ୍ରାପ୍ତି ହୋଇଛି। ଏହି କାର୍ଯ୍ୟ ପାଇଁ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ଓ ଓଡ଼ିଶା ଖଣି ନିଗମ ପକ୍ଷରୁ ତାଙ୍କୁ ସହଯୋଗ ପ୍ରଦାନ କରାଯାଇଛି। ସେହିପରି ଖେଲୋ ଇଣ୍ଡିଆ ପାଇଁ ଜିଲ୍ଲାରୁ 18 ବର୍ଷରୁ କମ୍ ବର୍ଗରେ ଶ୍ରୀ ସୌମ୍ୟରଞ୍ଜନ ଦାସ ଓ ଶ୍ରୀ ସତ୍ୟନାରାୟଣ ବେହେରା ହରିୟାଣାର ପଞ୍ଚକୁଲାରେ ଅଂଶଗ୍ରହଣ ପାଇଁ ମନୋନୀତ ହୋଇଥିବାରୁ ଜିଲ୍ଲାପାଳ ପୁଷ୍ପଗୁଚ୍ଛ ଦେଇ ସେମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ଶ୍ରୀ ପ୍ରଦୀପ କୁମାର ସାହୁ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ ସନ୍ତୋଷ କୁମାର ସେଠୀ, ଜିଲ୍ଲା କ୍ରୀଡ଼ା ଅଧିକାରୀ ଶ୍ରୀ ଚନ୍ଦନ କୁମାର ସାହୁ, ଅନ୍ତର୍ଜାତୀୟ ପର୍ବାତାରୋହୀ ଶ୍ରୀ ଗଣେଶ ଚନ୍ଦ୍ର ପ୍ରଧାନ ଉପସ୍ଥିତ ରହିଥିଲେ।
ପୁରୀ ଡିଷ୍ଟ୍ରିକ୍ଟ ପାଇଁ ବହୁତ ମାନେ ପ୍ରାଇଡର ଜିନିଷ କି ଆମର ଜଣେ ପିଲା ଚିନ୍ମୟ ମହାରଣା କରିକି, ଯେଉଁଟାକି ଆମର ଆର୍ଟ ଭିଲେଜ ରଘୁରାଜପୁର ପିଲା, ସେ ବର୍ତ୍ତମାନ କୋଚ୍ ବି ଅଛନ୍ତି କଳିଙ୍ଗ ଷ୍ଟାଡିୟମରେ। ତାଙ୍କୁ ଆମେ ଓଏମସିକୁ ରିକ୍ୱେଷ୍ଟ କରିଥିଲୁ ତାଙ୍କର ଏକ୍ସପେଡିସନ୍, ମାଉଣ୍ଟେନିୟରିଂ ଏକ୍ସପେଡିସନକୁ ସ୍ପନ୍ସରସିପ୍ କରିବା ପାଇଁ। ତ ମୁଁ ଅନରେବଲ୍ ଚିଫ୍ ମିନିଷ୍ଟର और ଓଡ଼ିଶା ମାଇନିଂ କର୍ପୋରେସନକୁ ଧନ୍ୟବାଦ ଦେବା ପାଇଁ ଚାହୁଁଛି ଯେ ତାଙ୍କର ସବୁ ଏକ୍ସପେଣ୍ଡିଚର ବେୟାର କରିଛନ୍ତି। ଆଉ ତା ସାଙ୍ଗରେ ଆମର ଦୁଇ ଜଣ ପିଲା ଖେଲୋ ଇଣ୍ଡିଆରେ ବି ଯାଉଛନ୍ତି, ପଞ୍ଚକୁଲାରେ ନ୍ୟାସନାଲ୍ ଲେଭେଲ୍ ଖେଳିବେ। ତ ତାଙ୍କୁ ମୁଁ ଅଲ୍ the best କହିବା ପାଇଁ ଚାହୁଁଛି।
ପୂର୍ବରୁ ଶ୍ରୀ ମହାରଣା ପର୍ବାତାରୋହଣ କୋର୍ସ କରିବା ପରେ ହିମାଚଳ ପ୍ରଦେଶର ଶେତଧାରା, ମନାଲିର ଲାମ୍ବାଡୁଗ, ରାଣୀସୋଇ, ଲାଦାଖର ଷ୍ଟକ୍ କାଙ୍ଗ୍ରି, ହିମାଳୟ ସିକିମର ପାଲୁଙ୍ଗ 2 ଓ ୟୁନମ୍, ଉତ୍ତରକାଶୀର ଦରୱା ଓ ରୁଜୁ ଗୈରା ଶିଖରକୁ ସଫଳତାର ସହ ଅତିକ୍ରମ କରିଥିଲେ।
ମୋ ନାଁ ଚିନ୍ମୟ ମହାରଣା। ଇଣ୍ଡିଆ ସାରା ବହୁତ କ୍ଲାଇମ୍ବିଂ କରିଛି, କିନ୍ତୁ ମୋର ବିଗତ 2 ବର୍ଷ ହେଲାଣି ମୁଁ ଆଉଟ୍ ଅଫ୍ କଣ୍ଟ୍ରିକୁ ମୁଁ କ୍ଲାଇମ୍ବିଂ କରିବାକୁ ଚାହୁଁଥିଲି, କିନ୍ତୁ ତା ପାଇଁ କୋଭିଡ଼ ପାଇଁକା 2 ବର୍ଷ ହେଲାଣି ମୁଁ ଡାଉନ୍ ହେଇଯାଇଥିଲି। ଏ ବର୍ଷ ଯେହେତୁ ମୁଁ ଆଟେଣ୍ଡ କରିବି କ୍ଲାଇମ୍ବିଂ କରିବା ପାଇଁ, ସ୍ପନ୍ସର ପାଇଁକା ଟିକେ ପ୍ରୋବ୍ଲେମ୍ ହେଇଥିଲା, ଯେଉଁଟାକି ଆମର ପୁରୀ କଲେକ୍ଟର ସାର୍, ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଆଜି ଯଦି ମୁଁ କ୍ଲାଇମ୍ବିଂ କରିବାକୁ ଯାଉଛି, ଏକ୍ସପେଡ଼ିସନ୍ ଯାଉଛି, ଖାସ୍ କରି ତାଙ୍କରି ପାଇଁକା ଆଜି ମୁଁ ସକ୍ସେସ୍ ହେବାର ମୋର ଚାନ୍ସ ଅଛି। ଆଉ ଏଇଟା ମୁଁ ପୁରା ଫୁଲ୍ ଏଫର୍ଟ ତାଙ୍କ ପାଇଁକା ମୁଁ ଆଜି ସକ୍ସେସ୍ ହେବି ବୋଲି ମୁଁ ତାଙ୍କୁ ଧନ୍ୟବାଦ କରୁଛି ଏଇଠି। ଆଉ
ମୁଁ ଆଜି ବହୁତ ଗର୍ବିତ କି ମୁଁ ପ୍ରଥମ ଥର ଆମ ଟିମ୍ ସିଲେକ୍ସନ୍ ହେଇଛି ଏଇ ଯେଉଁ ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ସରେ। ମଲଖମ୍ ଏଥରକ ପ୍ରଥମ ଟାଇମ୍ ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ସରେ। ତ ଆମ ଓଡ଼ିଶା ସରକାରଙ୍କର ମଧ୍ୟ ବହୁତ ଅବଦାନ ରହୁଛି ହେଲା, ଆମେ ଯେଉଁ ଯିବା ପାଇଁ ସବୁ ଖର୍ଚ୍ଚାନ୍ତ ସବୁ ନିର୍ବାହ କରୁଛି। ଆଉ ସାର୍ଙ୍କୁ, କଲେକ୍ଟର ସାର୍ଙ୍କଠୁ ଆଜି କଂଗ୍ରାଚୁଲେସନ୍ ପାଇକି ବହୁତ ଗର୍ବିତ ମଧ୍ୟ ଲାଗୁଛି।
ଫଳାଫଳ ନେଇ କ'ଣ ଆଶା?
ଫଳାଫଳ ନେଇକି ଆମେ ତ ଟ୍ରାଏ କରୁଛୁ ଯେତିକି, ସେଇ ଅନୁସାରେ ଆମେ ସେଠି ପାର୍ଟିସିପେଟ୍ କରିକି ବହୁତ ଭଲରେ ଖେଳିବାକୁ ଚେଷ୍ଟା କରିବୁ।
ପୁରୀରୁ ସରୋଜ କୁମାର ମଲ୍ଲିକ ଓ ତୁଷାର ରଞ୍ଜନ ନାୟକଙ୍କ ରିପୋର୍ଟ, A1 Odisha.